ଲିଙ୍କୁଙ୍କ ମାଡ଼ରେ ଜିତୁ ହେଲେ ଘାଇଲା। ଅଜାଗରେ ମାଡ଼ ପରେ ଖାଲି ହେଉଛି ବଲେ ବଲେ। ବଡ଼ ମାଛଙ୍କୁ ଚାଲିଛି ଖୋଜା। ବିଜେଡିରୁ ତଡ଼ା ଖାଇବେ ଦୁଇ ପ୍ରଣବ। ଲିଙ୍କୁଙ୍କ ସମୀକ୍ଷା ପରେ ସିଲ୍ ହେଲା ଜିତୁଙ୍କ ବଲେ ବଲେ। ଆଉ ବିଜେପି ବିଧାୟକଙ୍କ ନିର୍ଦ୍ଦେଶ ପରେ ଜିତୁଙ୍କ ଢାବାରେ ଲାଗିଲା ତାଲା। ଏବେ ଆକ୍ସନ ମୋଡରେ ମୋହନ ସରକାରଙ୍କର ମନ୍ତ୍ରୀ ଓ ବିଧାୟକ। ନିଜ ନିଜ ଅଞ୍ଚଳରେ ବିଜେପି ବିଧାୟକ ବାରି ବାରି ସମୀକ୍ଷା ଆରମ୍ଭ କରିଥିବା ବେଳେ ପଦାକୁ ଆସୁଛି ବିଜେଡି ନେତାଙ୍କ ମାଳ ମାଳ ଦୁର୍ନୀତିର ଚିଠା। ଏବେ ବିଜେପି ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିଙ୍କୁଙ୍କ ତନାଘନାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଘାଇଲା ହୋଇଛନ୍ତି। ରାଜଧାନୀରେ ବବିଙ୍କ ସରକାରୀ କ୍ୱାର୍ଟରକୁ ବିଳାସପୂର୍ଣ୍ଣ ବଙ୍ଗଳାରେ ପରିଣତ କରାଯିବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଯାଜପୁରରେ ଜିତୁଙ୍କ ଲିଙ୍କରେ ଥିବା ବଲେ ବଲେ ଢାବାକୁ ନେଇ ଝଡ଼ ଉଠିଛି। ଆଉ ସାଂସଦ ଓ ବିଧାୟକ ପାଣ୍ଠିରେ ତିଆରି ଏହି ଢାବାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ। ସାଂସଦ ଓ ବିଧାୟକ ପାଣ୍ଠିରେ କେମିତି, କାହିଁକି ହୋଇଥିଲା ଢାବା? ଆଉ ବ୍ଲକ ସମୀକ୍ଷା ବେଳେ ତାକୁ ଧରିଛନ୍ତି ନବନିର୍ବାଚିତ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଏହା ସହ ବିଜେଡିର ବଡ଼ ପଣ୍ଡାଙ୍କ ବିରୋଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ହୋଇଛି। ଧର୍ମଶାଳା ଭବନରେ ଥିବା ବଲେ ବଲେ ଢାବା ଓ ଲଜ୍କୁ ସିଲ୍ କରିବାକୁ ନିର୍ଦ୍ଦେଶ ପରେ ଏବେ ଖାଲି କରାଯାଉଛି। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ ପରେ ଢାବା ସିଲ୍ କରିବାକୁ ଗତକାଲି ଲଟକା ଯାଇଥିଲେ ବ୍ଲକ ପ୍ରଶାସକ। ଏହାପରେ ଢାବାରେ ଥିବା ସାମଗ୍ରୀକୁ ଖାଲି କରାଯାଉଛି। ତେବେ ଧର୍ମଶାଳା ଭବନରେ ଥିବା ଏହି ଢାବାକୁ ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ଟଙ୍କାରେ ତିଆରି ଢାବାକୁ ବିନା କାଗଜପତ୍ରରେ କିଏ ଲିଜ୍ ଦେଉଥିଲା, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ତଦନ୍ତ। ବିଧାୟକ ଓ ସାଂସଦ ପାଣ୍ଠିରେ ତିଆରି ଏହି ମଡର୍ଣ୍ଣ ଢାବାକୁ ବିବାହ, ବ୍ରତ ଆଦି କାର୍ଯ୍ୟରେ ଲଗାଇ ଆଦାୟ ହେଉଥିଲା କୋଟି କୋଟି ଟଙ୍କା। ଆଉ ଏଥିରେ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡିର ହେଭିୱେଟ୍ ନେତା ପ୍ରଣବ ବଳବନ୍ତରାୟଙ୍କ ସହ ଜଣେ ବିଜେଡି ନେତ୍ରୀଙ୍କ ସମ୍ପୃକ୍ତି ନେଇ ବଢ଼ିଛି ଚର୍ଚ୍ଚା। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଲଜ୍କୁ ଅନେକ ଆଗ ଧାଡ଼ିର ହିରୋଇନ ଆସୁଥିଲେ ଆଉ ଅନ୍ୟ କିଛି ସେଲିବ୍ରିଟି ମଧ୍ୟ ଏଠାରେ ଆସି ରହୁଥିଲେ। ଆଉ ଏହି ଢାବାରେ ଦାମୀ ଖାଦ୍ୟ ଗରିବଙ୍କ ପାଇଁ ନଥିଲା, ଏଠି ବଡ଼ ବଡ଼ିଆ ଲୋକେ ଡେରା ପକାଉଥିଲେ ବୋଲି କର୍ମଚାରୀମାନେ କହିଛନ୍ତି। ଅନ୍ୟପଟେ ଏହି ଢାବା ଗୋଚର ଭୂମିରେ ହୋଇଥିବା ନେଇ କିଛି ସୁରାଗ ମଧ୍ୟ ମିଳିଛି। ତେବେ ଜିତୁଙ୍କ ବଲେ ବଲେ ଢାବା ନିର୍ମାଣ ପାଇଁ ଖାଲି ନିୟମ ଉଲ୍ଲଂଘନ ହୋଇଛି ତାହା ନୁହେଁ, ଏଠି ବବିଙ୍କ ବିଳାସପୂର୍ଣ୍ଣ କ୍ୱାର୍ଟର୍ସ ପରି ନେତା ଠିକାଦାରଙ୍କୁ ଖୁସି କରାଯାଉଥିଲା ବୋଲି ଚର୍ଚ୍ଚା ହେଉଛି। ଆଉ ଏଠି ବଡ଼ ବଡ଼ ଦୁର୍ନୀତି ପାଇଁ ମିଟିଂ ଓ ସେଟିଂ କରାଯାଉଥିଲା ବୋଲି କୁହାଯାଉଛି। ତେବେ ବିଜେଡି ଶାସନ କାଳରେ କିଭଳି କ୍ଷମତାର ଅପବ୍ୟବହାର ହେଉଥିଲା, ତାହା ଆଉ କାହାକୁ ଅଛପା ନଥିବା ବେଳେ ବଲେ ବଲେ ଢାବାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଜିତୁଙ୍କ ମୁଣ୍ଡରେ ବବିଙ୍କ ପରି ନବୀନଙ୍କ ଖଣ୍ଡା ଝୁଲୁଛି ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର ଏ ଦୁଇ ନେତା ବିଜେଡିରୁ ତଡ଼ା ଖାଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଜିତୁଙ୍କ ପାଖେ ଆଇନର ଲମ୍ବା ହାତ ପହଞ୍ଚି ପାରୁଛି ନା ସେ ଖସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।